All teaching should focus on enhancing learning outcomes of student. However, if the process of teaching is not good, then it will be a teaching process with no learning outcomes. ତ ଯେତେବେଳେ ଗୋଟେ ଟିଚିଂ ପ୍ରୋସେସଟା କ'ଣ ହେଇଥାଏ, ଭଲ ହେଇଥାଏ, ସେତେବେଳେ ସେଇ ଟିଚିଂ ପ୍ରୋସେସ୍ର ଆଉଟକମ୍ ଯେଉଁ ରହିଛି ନିହାତି ଆମକୁ ଦେଖିବା ପାଇଁ ମିଳିବ। ଆଉ ସେଥିରେ କ'ଣ ଦେଖିବାକୁ ମିଳିବ ନା ଯେଉଁ ଲର୍ଣ୍ଣର ରହିଲା ତାର ଲର୍ଣ୍ଣିଂ ଆଉଟକମ୍ସରେ ଏନହାନ୍ସମେଣ୍ଟ ଆମକୁ ଦେଖିବା ପାଇଁ ମିଳିବ। ଆଉ ଯଦି ଗୋଟେ ଟିଚିଂ ପ୍ରୋସେସ୍ ରହିଛି ଯାହାର କି ଲର୍ଣ୍ଣିଂ ଆଉଟକମ୍ ନାହିଁ, ତାହେଲେ ତାକୁ ଆମେ ଗୋଟେ ଖରାପ ଟିଚିଂ ପ୍ରୋସେସ୍ ବୋଲି କହିପାରିବା। ଠିକ୍ ଅଛି। ପୁଣି teacher although teaches but learns also ବୋଲି କୁହାଯାଇଥାଏ। ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କନସେପ୍ଟ ପିଲେ। ଏଇ କନସେପ୍ଟରୁ ମୋଡ଼ି ମାଡ଼ି ବହୁତ ଥର କ୍ୱେଶ୍ଚିନ୍ ଆମକୁ ଦେଖିବାକୁ ମିଳିବ। ତ ପ୍ରଥମତଃ ମନେ ରଖ, ଯେତେବେଳେ ଗୋଟେ ଟିଚର ଟିଚ୍ କରୁଛନ୍ତି ବା ଟିଚର ଯେତେବେଳେ ପଢ଼ଉଛନ୍ତି, ପଢ଼େଇଲା ବେଳେ ସେ କ'ଣ କରୁଛନ୍ତି, ତା ସାଙ୍ଗରେ ଲର୍ଣ୍ଣିଂ ମଧ୍ୟ ତାଙ୍କର କଣ୍ଟିନ୍ୟୁ ରହିଥାଏ। ଯେମିତିକି ଧର ଏବେ ମୁଁ ତୁମକୁ କିଛି ଗୋଟେ ଜିନିଷ ପଢ଼ଉଛି, ଯେତେବେଳେ ମୁଁ ତୁମକୁ ପଢ଼ଉଛି ହୁଏତ ମୁଁ ଗୋଟେ ଜିନିଷ ପ୍ରେଜେଣ୍ଟ କରୁଛି, କିନ୍ତୁ ସେ ସମୟ ବେଳକୁ ମୁଁ ଆଉ ଗୋଟେ ଜିନିଷ ନିଜେ ମଧ୍ୟ ଶିଖୁଛି ଯେ ଏଇ ବିଷୟଟାକୁ ବା ଏଇ କନସେପ୍ଟଟାକୁ ମୁଁ ଅନ୍ୟ ଭାବରେ ବା ଆହୁରି ଭଲରେ କେମିତି ପ୍ରେଜେଣ୍ଟ କରିପାରିବି। ଯେତେବେଳେ ମୁଁ ପ୍ରଥମରେ ପଢ଼ଉଥିଲି, ଦେବନ୍ତୀ, ପୂଜା ଏମାନେ ସମସ୍ତେ ପୁରୁଣା ବ୍ୟାଚ୍ର ପିଲା ଆମର, ଏମାନେ ଯେତେବେଳେ ପ୍ରଥମରେ ମୋର କ୍ଲାସେସ୍ ନେଉଥିଲେ ଆଉ ଏବେ ଯେତେବେଳେ ମୋର କ୍ଲାସେସ୍ ନେଉଛନ୍ତି, ସେତେବେଳକୁ ମୋର ପଢ଼େଇବାର ଯେଉଁ we ରହିଛି ସେଥିରେ ଚେଞ୍ଜେସ୍ ସେମାନେ ନିଶ୍ଚୟ ନୋଟିସ୍ କରିଥିବେ। ତେବେ ଏଇ ଚେଞ୍ଜେସ୍ କାହିଁକି ଆସିଛି? ଯେମିତିକି ମୁଁ ତୁମମାନଙ୍କୁ କହିଲି, ଟିଚିଂର ଯେଉଁ ପ୍ରୋସେସଟା ରହିଲା, ଏଇ ପ୍ରୋସେସଟାର we ମାନେ କ'ଣ ରହିଥାଏ ନା ବା ଏଇମ୍ କ'ଣ ରହିଥାଏ, ଗୋଟେ ପଜିଟିଭ୍ ଚେଞ୍ଜ ଆଣିବା। ତ ମୋର ଯେଉଁ ବିହେଭିଅର ବା ମୋର ଯେଉଁ ଆପ୍ରୋଚରେ ଚେଞ୍ଜଟା ଆସିଛି କାହିଁକି ନା ମୁଁ ମୋର ଟିଚ୍ କଲାବେଳେ ମଧ୍ୟ କ'ଣ କରିଥାଏ, ସେଥିରୁ କିଛି ଜିନିଷ ନିହାତି ଲର୍ନ କରିଥାଏ। ସେଇଥିପାଇଁ ଏଠି କୁହାହେଉଛି ଯେ teacher although teaches but learns also. A teacher while teaching students goes through self learning. ତ ଯେତେବେଳେ ଗୋଟେ ଟିଚର କ'ଣ କରନ୍ତି, ପଢ଼େଇଥାନ୍ତି, ସେତେବେଳକୁ ଆଉ ଗୋଟେ ପ୍ରୋସେସ୍ ଦେଇକି ମଧ୍ୟ ସିଏ ଯାଇଥାନ୍ତି। ସେଟା କ'ଣ? ସିଏ ହେଉଛି ସେଲ୍ଫ ଲର୍ଣ୍ଣିଂ। ଠିକ୍ ଅଛି। ତ ଏତିକି ବୁଝିପାରିଲ ସମସ୍ତେ, ସେଲ୍ଫ ଲର୍ଣ୍ଣିଂ ଆଉ ଲର୍ନସ୍ ଅଲସୋ ଏଇ ଜିନିଷଟା କାହିଁକି କୁହାଗଲା? କି ଏଇ ଜିନିଷରେ କାହାର କିଛି ଡାଉଟ୍ ରହୁଛି? କାହାର କିଛି ଡାଉଟ୍ ରହୁଛି ପିଲେ?
ମ୍ୟାମ୍।
ହୁଁ, କୁହ।
ମ୍ୟାମ୍, ଏନହାନ୍ସ ର ଇଏଟା ଟିକେ କହିଦିଅନ୍ତୁ ନା।
ଏନହାନ୍ସ, ଦେଖ, ଏନହାନ୍ସ ମାନେ ହେଉଛି ଯେଉଁ ଲର୍ଣ୍ଣିଂ ଆଉଟକମ୍ ରହିଲା। ଯେମିତିକି ଧର ମୁଁ ତୁମକୁ କହିବି, ତମେ ଆଗରୁ 1 ଟୁ 10 ଯାଏଁ ମାନେ ପଢ଼ି ସାରିଛ। ଯେତେବେଳେ ନମ୍ବର୍ସ ଆମେ ପଢ଼ୁଛନ୍ତି, ତମେ ଆଗରୁ କ'ଣ କରିଛ ନା ଯେଉଁ 1 ଟୁ 10 ଯାଏଁ ପଢ଼ିଛ, କିନ୍ତୁ ଏମିତି କିଛି ଗୋଟେ ମାନେ ତୁମର ହୁଏତ ଆଗରୁ ଯେଉଁଠି ପଢ଼ିଛ ସେ ଜାଗାରେ ଏମିତି କିଛି ଗୋଟେ ଭୁଲ ହେଇଯାଇଛି ଯେଉଁଥିରେ କି ତୁମେ ନମ୍ବର ଗୁଡ଼ାକ ସିରିଏଲି ମନେ ରଖିବାରେ ତୁମକୁ ଅସୁବିଧା ହେଉଛି। ତୁମେ ଆଉ ଜଣେ ଟିଚରଙ୍କ ପାଖକୁ ଗଲ, ତାପରେ ଟିଚର କ'ଣ କଲେ ନା କିଛି ଅଲଗା ଗୋଟେ we ଦେଲେ, ଯାହାଦ୍ୱାରା କି ସେ ତୁମକୁ ପଢ଼େଇ ପାରିଲେ ଯେ 1 ପରେ 2 ଆସେ, 2 ପରେ 3 ଆସେ, 3 ପରେ 4, 5, 6, 7, 8, 9, 10 ଏଇଭଳିଆ ସିରିଏଲି ଆସେ। ଆଉ ସେ ତୁମକୁ ମନେ ବି ରଖେଇଦେଲେ ଯେ ଏଇ 1 ଟୁ 10 ଏମିତି ଆସେ ଆଉ କାହା ପରେ କିଏ ଆସେ, ଏତିକି ତୁମକୁ ମନେ ରଖେଇଦେଲେ। ତ ଏଇ ଯେଉଁ ତାଙ୍କର ଟିଚିଂ ପ୍ରୋସେସଟା ରହିଲା, ଟିଚିଂ ପ୍ରୋସେସ୍ ପରେ ବା ସେଇ ଟିଚିଂ ପ୍ରୋସେସ୍ ଥ୍ରୁରେ ତୁମେ ଆସିଲା ପରେ ତୁମର ଯେଉଁ ଲର୍ଣ୍ଣିଂ ଆଉଟକମ୍ କ'ଣ ହେବ ନା ଯେତେବେଳେ ତୁମକୁ ସିରିଏଲି 1 2 3 4 କହିବା ପାଇଁ କୁହାଯାଉଛି, ତୁମେ ଆରାମସେ କହିପାରିବ। ତ ଏଇଠି କ'ଣ ହେଲା, ଆଗରୁ ଯେଉଁ ତୁମେ କହିପାରୁନଥିଲ, ଏବେ ତୁମର ଲର୍ଣ୍ଣିଂ ଆଉଟକମ୍ଟା ଏନହାନ୍ସ ହେଲା, ତୁମେ ସେଇ ଜିନିଷଟା ଶିଖିପାରିଲ। ଏନହାନ୍ସ ମାନେ ବୃଦ୍ଧି ଆସିବା, ଯାହା ଶିଖିଛ ସେଥିରେ ଟିକେ ବୃଦ୍ଧି ଆସିବା।
ମ୍ୟାମ୍, ଯୋଉ ବଢେଇବା, ଯେ କୌଣସି ଜିନିଷକୁ ଗୋଟେ ସୁନ୍ଦର କରିକି ବଢେଇକି ସାମ୍ନାରେ ଆସିବ।
ହଁ, ତମର ଲର୍ଣ୍ଣିଂ, ତମେ ଯାହା ଶିଖୁଛ ସେଇ ଶିଖିବାଟାରେ ଅଧିକାରୁ ଅଧିକା ଶିଖିବାଟା ବା ଶିଖିବାଟା ବୃଦ୍ଧି ପାଇବ ଯେତେବେଳେ, ତାକୁ ହିଁ ଏନହାନ୍ସମେଣ୍ଟ ବୋଲି କୁହାଯାଇଥାଏ। ଲର୍ଣ୍ଣିଂ ଆଉଟକମ୍ରେ ଏନହାନ୍ସମେଣ୍ଟ। ଆଗରୁ ତମେ କ'ଣ ହେଉଥିଲା ନା 1 ଟୁ 10 ଯାଏଁ ଲର୍ନ ତ କରିଦେଇଥିଲ, କିନ୍ତୁ ତାଙ୍କୁ ସିରିଏଲି ତମେ ମନେ ରଖିପାରୁନଥିଲ। ପରେ ଯେତେବେଳେ ଆଉ ଗୋଟେ ଟିଚିଂ ପ୍ରୋସେସ୍ ଦେଇକି ଗଲ, ତମର ଆଉ ଟିକେ ଲର୍ଣ୍ଣରେ ଏନହାନ୍ସମେଣ୍ଟ ହେଲା, କ'ଣ ତମେ ସିରିଏଲି ବି ମନେ ରଖିପାରିଲ। ଏବେ ବୁଝିପାରିଲ ନା?
ଆଜ୍ଞା ମ୍ୟାମ୍, ବୁଝିହେଲା।
ହଁ, ତ ନେକ୍ସଟ ହଁ, ନେକ୍ସଟ ହେଲା କି ଆମର ଆଉ କ'ଣ ଦେଖ, ଏଇ ଯେଉଁ ଲର୍ଣ୍ଣିଂ ପ୍ରୋସେସ୍ ବା ଏଇ ଟିଚିଂ ପ୍ରୋସେସଟା ରହିଲା, ୟାର ନେଚର ବିଷୟରେ ଆମେ ଆହୁରି ବହୁତ ଜିନିଷ ଜାଣନ୍ତି।
ଉଚ୍ଚ ସ୍ତର ହେବା।
ଯେମିତିକି ୟାକୁ ଗୋଟେ ଡାଇନାମିକ୍ ପ୍ରୋସେସ୍ ବୋଲି କୁହାଯାଇଥାଏ। ଡାଇନାମିକ୍ ବୋଲି କାହିଁକି କୁହାଯାଇଥାଏ? ଦେଖ, ଇଏ ଗୋଟେ ଷ୍ଟିଲ୍ ପ୍ରୋସିଜର କେବେ ବି ହେଇପାରିବନି। କାରଣ କ'ଣ ନା ଯେତେବେଳେ ଆମେ ପଢ଼ଉଛନ୍ତି, ଆମେ କେଉଁ ୱେରେ ପଢ଼ାନ୍ତି, ଯେଉଁ ଷ୍ଟୁଡେଣ୍ଟ ମାନେ ଆମ ସାମ୍ନାକୁ ଆସନ୍ତି ତାଙ୍କର ନିଡ଼୍ ହିସାବରେ ଆମକୁ ପଢ଼ାଇବା ପାଇଁ ପଡ଼େ। ବା ଟିଚିଂ ପ୍ରୋସେସଟା କାହା ଦ୍ୱାରା ପ୍ଲାନ୍ କରାଯାଏ ବା କାହାକୁ ନେଇକି ପ୍ଲାନ୍ କରାଯାଏ? ଲର୍ଣ୍ଣରମାନଙ୍କୁ ନେଇକି। ଲର୍ଣ୍ଣରମାନଙ୍କର ଇଣ୍ଡିଭିଜୁଆଲ ଡିଫରେନ୍ସେସ୍ ରହିଥାଏ। ଆଗକୁ ଆମେ ପଢ଼ିବା ଇଣ୍ଡିଭିଜୁଆଲ ଡିଫରେନ୍ସ ବିଷୟରେ। ତ ବ୍ୟକ୍ତିଗତ ପାର୍ଥକ୍ୟ ରୁହେ ଲର୍ଣ୍ଣର ଟୁ ଲର୍ଣ୍ଣର। ତ ସେଇ ଲର୍ଣ୍ଣରମାନଙ୍କ ଅନୁଯାୟୀ ଏଇ ଯେଉଁ ଟିଚିଂ ପ୍ରୋସିଜରଟା କ'ଣ ହୁଏ? ପରିବର୍ତ୍ତନଶୀଳ ହେଇଥାଏ। ସେଥିପାଇଁ ୟାକୁ ଡାଇନାମିକ୍ ବୋଲି କୁହାଯାଏ। ତା ସାଙ୍ଗରେ ୟାକୁ ଗୋଟେ ସୋସିଆଲ ଆକ୍ସନ୍ ବୋଲି ମଧ୍ୟ କୁହାଯାଏ। କାରଣ କ'ଣ? ଧର ଗୋଟେ ଟିଚର ଯଦି ସିଏ ସୋସିଆଲ ନୁହଁ, ତାହେଲେ ସେ କ'ଣ କରିପାରିବନି ନା ଯେଉଁ ନମ୍ବର ଅଫ୍ ଷ୍ଟୁଡେଣ୍ଟସ୍ ବା ନମ୍ବର ଅଫ୍ ଲର୍ଣ୍ଣର୍ସ ତାଙ୍କ ସାମ୍ନାରେ ବସୁଛନ୍ତି, ସେମାନଙ୍କ ସହିତ ସେ କମ୍ୟୁନିକେଟ୍ କରିପାରିବେନି। ସେଥିପାଇଁ ଟିଚିଂ ପ୍ରୋସେସଟା ସବୁବେଳେ କ'ଣ ହେବା ଆବଶ୍ୟକ? ସୋସିଆଲ ହେବା ଆବଶ୍ୟକ। ତାପରେ ଆହୁରି କ'ଣ କୁହାଯାଏ? ଏଇ ଟିଚିଂ ପ୍ରୋସେସକୁ ବୋଥ୍ ଆର୍ଟ ଆଣ୍ଡ ସାଇନ୍ସ ବୋଲି ମଧ୍ୟ କୁହାଯାଇଥାଏ। କାହିଁକି ନା it calls for exercise of talent and creativity, making it an art ବୋଲି ତାକୁ କୁହାଯାଇପାରିବା। ଯେମିତିକି ଧର ମୁଁ ଏବେ ତୁମକୁ ଯେତେବେଳେ ପଢ଼ଉଛି, ପଢ଼େଇଲା ବେଳକୁ ମୋ ଭିତରେ ଯଦି ଟ୍ୟାଲେଣ୍ଟ ଅଛି ଆଉ ମୋ ଭିତରେ ଯଦି କ୍ରିଏଟିଭିଟି ଅଛି, ତାହେଲେ ଯାଇକି ମୁଁ ଗୋଟେ ପିଲାକୁ ଧର ଗୋଟେ ଜାଗାରେ ସେ କିଛି ବୁଝିପାରୁନି, ତାହେଲେ ମୁଁ ତାକୁ କ'ଣ କରିପାରିବି? ଅଲଗା ଅଲଗା we create କରିପାରିବି ବୁଝେଇବା ପାଇଁ। ଧର ମୁଁ ଯେତେବେଳେ ତୁମକୁ ବୁଝେଇଲି ଯେ 10ଟା ଚକୋଲେଟ୍ କହିକି ତୁମକୁ ବୁଝେଇଲି, ତୁମେ ବୁଝିପାରିଲନି। ତାପରେ ମୁଁ ଆଉ ଥରେ ଟିକେ ଚେଞ୍ଜ କରିପାରିବି, ଘରର 10 ଜଣ ମେମ୍ବରକୁ ନେଇକି ତୁମକୁ ଗୋଟେ ଏକ୍ଜାମ୍ପଲ୍ ଦେଇକି ବୁଝେଇ ପାରିବି। ତ ଏଇ ଯେଉଁ କ୍ରିଏଟିଭିଟିଟା କ'ଣ ଦରକାର? ଟିଚର ଭିତରେ ରହିବା ଦରକାର। ଆଉ ଟିଚିଂ ପ୍ରୋସେସଟା ଏଇ କ୍ରିଏଟିଭିଟି ଡିମାଣ୍ଡ କରୁଥିବା କାରଣରୁ ୟାକୁ ଆମେ ଗୋଟେ ଆର୍ଟ ବୋଲି ବି କହିବା। ସେମିତି ହିଁ ୟାକୁ ଗୋଟେ ସାଇନ୍ସ ବୋଲି ବି କୁହାଯାଇଥାଏ। କାରଣ କ'ଣ ନା ଇଏ କ'ଣ କରିଥାଏ ନା କିଛିଟା କ'ଣ କରିଥାଏ ନା ରିପୋର୍ଟେଡ଼ ଟେକ୍ନିକ୍ସ ୟୁଜ୍ କରିବାକୁ ପଡ଼ିଥାଏ ଆମକୁ ପଢ଼େଇଲା ବେଳେ। ତା ସାଙ୍ଗରେ କିଛିଟା ପ୍ରୋସିଜର, କିଛିଟା ସ୍କିଲ୍ ଡିମାଣ୍ଡ କରିଥାଏ ଇଏ। ସେଇଥିପାଇଁ ବୋଲି ୟାକୁ ଆମେ କ'ଣ କହିପାରିବା ନା ଗୋଟେ ସାଇନ୍ସ ବୋଲି ମଧ୍ୟ କୁହାଯାଇଥାଏ ଏ ଟିଚିଂ ପ୍ରୋସେସକୁ। ନେକ୍ସଟ ପୁଣି ଡାଇଭର୍ସ ଆପ୍ଲିକେସନ୍ ବୋଲି ମଧ୍ୟ ଟିଚିଂ ପ୍ରୋସେସକୁ କୁହାଯାଏ। କାରଣ କ'ଣ ନା ଯଦି ଆପ୍ଲିକେସନ୍ କଥା ଆମେ କଥା ହେଉଛନ୍ତି, ତାହେଲେ କ'ଣ ନା ଏଥିରେ କ'ଣ ଆମକୁ ଭେରିୟସ୍ ଫର୍ମସ୍ ମିଳିବ ଦେଖିବା ପାଇଁ, as formal, informal, directional, instructional, ତାପରେ ଫର୍ମେସନାଲ୍, ତାପରେ ଟ୍ରେନିଂ, କଣ୍ଡିସନିଂ, ଏସବୁ ବିଭିନ୍ନ ପ୍ରକାର ଫର୍ମସ୍ ଆମକୁ ଏଥିରେ ଦେଖିବା ପାଇଁ ମିଳିଥାଏ ବା ବିଭିନ୍ନ ପ୍ରକାର କାମ ଆମକୁ କରିବାକୁ ପଡ଼େ ଯେତେବେଳେ ଆମେ କ'ଣ କରନ୍ତି ନା ଟିଚିଂ କରନ୍ତି। ଧର ମୁଁ ତୁମକୁ ଏବେ ଗୋଟେ କନସେପ୍ଟ ବୁଝେଇବାକୁ ଚାହିଁବି। ଯେତେବେଳେ ମୁଁ ତୁମକୁ ଗୋଟେ କନସେପ୍ଟ ବୁଝେଇବାକୁ ଚାହିଁବି, ସେଥିରେ ଏମିତି କିଛିଟା ଟର୍ମ ଥିବ, ଏମିତି କିଛିଟା ବିଷୟ ଥିବ, ଯେଉଁଗୁଡ଼ାକି ପ୍ରଥମରେ ମୁଁ ତୁମକୁ ଘୋଷେଇବା ପାଇଁ ପଡ଼ିବ। ବୁଝିପାରୁଛ ନା? ଯେମିତିକି ଧର ମୁଁ ତୁମକୁ ମ୍ୟାଥମେଟିକ୍ସ କରିବା ଶିଖଉଛି। ମ୍ୟାଥ୍ କରିବା ଶିଖେଇବା ପୂର୍ବରୁ ମୁଁ ତୁମକୁ କିଛିଟା ରୁଲ୍ ଶିଖେଇବା ପାଇଁ ପଡ଼ିବ। ତ ସେ ରୁଲ୍ ଗୁଡ଼ାକ ପ୍ରଥମରେ ତୁମେ ଘୋଷିବ, ତାପରେ ଯାଇକି ମୁଁ ତୁମେ କେମିତି ସେଇ ମ୍ୟାଥଟାକୁ ସଲ୍ଭ କରିବ ସେଇ ଜିନିଷଟା ଶିଖେଇବି। ପ୍ରଥମରେ ତୁମକୁ ମେମୋରି ଲେବଲରେ ମୁଁ କିଛି ଜିନିଷ ଶିଖେଇଲି, ଆପ୍ଲାଏ କଲି ମେମୋରି ଲେବଲ ଟିଚିଂ। ତାପରେ ଆପ୍ଲାଏ କଲି କ'ଣ ନା ପ୍ରୋବ୍ଲେମ୍ ସଲଭିଂ ସ୍କିଲ୍ସ। ତ ଏଇ ଯେଉଁ ବିଭିନ୍ନ ପ୍ରକାରର ଆପ୍ଲିକେସନ୍ ଯେହେତୁ ଆମେ ଏଥିରେ କରନ୍ତି, ସେଇଥିପାଇଁ ୟାକୁ ଆମେ ଡାଇଭର୍ସ ଆପ୍ଲିକେସନ୍ ଫିଲ୍ଡ ବୋଲି ମଧ୍ୟ କହିପାରନ୍ତି। ପୁଣି ଏ ସିଷ୍ଟମ୍ ଅଫ୍ ଆକ୍ସନ୍ ବୋଲି କହିଲି, ଆଗରୁ ବୁଝେଇଲି ସିଷ୍ଟମ୍ ଅଫ୍ ଆକ୍ସନ୍ ବୋଲି କାହିଁକି କୁହାଯାଇଥାଏ। ନେକ୍ସଟ ଆକୁ ଆମେ ଗୋଟେ ଇଣ୍ଟରାକ୍ଟିଭ୍ ପ୍ରୋସେସ୍ ବୋଲି କହିବା। ଯେମିତିକି ଧର ମୁଁ ତୁମକୁ ପଢ଼େଇଲି, ତମେ ବୁଝିଲ କି ନ ବୁଝିଲ ସେ ଜିନିଷଟା ମୁଁ କେତେବେଳେ ଜାଣିବି? ଯେତେବେଳେ ମୁଁ ତୁମକୁ ପଚାରିବି ଯେ ପିଲାମାନେ ବୁଝିପାରିଲ କି, ବା ଏଇ ଜାଗାରେ କିଛି ଡାଉଟ୍ ରହିଲା କି, ବା ଏଇ କ୍ୱେଶ୍ଚିନ୍ର ଆନ୍ସର୍ ଦିଅ। ଏଇଭଳିଆ କିଛିଟା ୱେରେ ମୁଁ କ'ଣ କରିବି, ତମେ ବୁଝିଛ କି ନ ବୁଝିଛ ସେଇ ଜିନିଷଟା ଜାଣିବା ପାଇଁ ଚେଷ୍ଟା କରିବି। ତ ୟା ଦ୍ୱାରା କ'ଣ ତମର ଆଉ ମୋର ବା ଟିଚର ଆଉ ଲର୍ଣ୍ଣରମାନଙ୍କ ଭିତରେ ଇଣ୍ଟରାକ୍ସନ୍ ହୁଏ। ସେଇଥିପାଇଁ ବା ଟିଚିଂ ପ୍ରୋସେସ୍ ଭିତରେ ଏଇ ଇଣ୍ଟରାକ୍ସନ୍ ହେଉଥିବା କାରଣରୁ ୟାକୁ ଆମେ ଇଣ୍ଟରାକ୍ଟିଭ୍ ପ୍ରୋସେସ୍ ବୋଲି ମଧ୍ୟ କହିଥାନ୍ତି। ସେମିତି ହିଁ ଆହୁରି ଆମେ କ'ଣ କହିଥାନ୍ତି ନା ଏ ସ୍ପେସିଆଲାଇଜଡ ଟାସ୍କ ବୋଲି ମଧ୍ୟ କହିଥାନ୍ତି। ସ୍ପେସିଆଲାଇଜଡ ଟାସ୍କ କ'ଣ ନା ଏଇଟାକୁ ଆମେ କ'ଣ କରିପାରିବା ନା may be taken as a set of skills for realization of creation ବା ସର୍ଟନ୍ ଅବଜେକ୍ଟିଭ୍ସ ବୋଲି ମଧ୍ୟ ଆମେ କହିପାରିବା। ତ ସର୍ଟନ୍ ଅବଜେକ୍ଟିଭ୍ ନେଇକି ଆମେ କ'ଣ କରନ୍ତି ନା ଗୋଟେ ସ୍ପେସିଆଲାଇଜଡ ୱେରେ ଆକୁ ପ୍ରେଜେଣ୍ଟ କରିଥାନ୍ତି। ଯେମିତିକି ଧର ମୁଁ ଚାହୁଁଛି ତୁମର ମେମୋରି ଲେବଲରେ କିଛି ଲର୍ଣ୍ଣିଂ ହଉ, ତାହେଲେ ତୁମକୁ ମେମୋରି ଲେବଲର ଟିଚିଂ ମୁଁ ଦେବି। ଧର ମୁଁ ଚାହୁଁଛି କିଛିଟା ତୁମର ମାନେ ଅଣ୍ଡରଷ୍ଟାଣ୍ଡିଂ ଲେବଲରେ ଲର୍ଣ୍ଣିଂ ହଉ, ତାହେଲେ ମୁଁ ତୁମକୁ ଅଣ୍ଡରଷ୍ଟାଣ୍ଡିଂ ଲେବଲରେ କିଛିଟା ଟିଚିଂ ଦେବି। ସେଇଥିପାଇଁ ୟାକୁ ଆମେ କ'ଣ ନା ଗୋଟେ ସ୍ପେସିଆଲାଇଜଡ ଟାସ୍କ ବୋଲି କହିପାରିବା। ତ ଏମିତି ବିଭିନ୍ନ ପ୍ରକାରର ଜିନିଷ ଆମେ ଦେଖନ୍ତି ନେଚର ଅଫ୍ ଟିଚିଂ ହିସାବରେ, ବଟ୍ ସେଗୁଡ଼ାକ ଏତେ ଇମ୍ପୋର୍ଟାଣ୍ଟ ନୁହଁ। ସେଥିପାଇଁ ସେସବୁ ଜିନିଷ କିଛି ମନେ ରଖିବା ଦରକାର ନାହିଁ। କେବଳ ଏଇଠି ଯେଉଁ ଆମେ ଦୁଇଟା ଲାଇନ୍ ଦେଖିଲେ, ଏଇ ଦୁଇଟା ଲାଇନ୍ ମନେ ରଖ ଆଉ ଏଇ ଦୁଇଟା ଲାଇନ୍କୁ ନିହାତି ବୁଝିବା ପାଇଁ ଚେଷ୍ଟା କର ପିଲେ। ଠିକ୍ ଅଛି? ନେକ୍ସଟ ଦେଖ, ଏଇ ଯେଉଁ ଟିଚିଂ ରହିଲା, ୟାକୁ ଆମେ ଟ୍ରାଏଡିକ୍ ଇନ୍ ନେଚର ବୋଲି କହିଥାନ୍ତି। ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ତ ପ୍ରଥମତଃ ମନେ ରଖ କ'ଣ ନା ଇଏ ହେଉଛି ଟ୍ରାଏଡିକ୍ ଇନ୍ ନେଚର।
ଟ୍ରାଏଡ଼ିକ୍ ମାନେ ତିନି କୋଣୀୟ ବୋଲି ତୁମେ ବୁଝିପାରିବ ବା ତ୍ରିକୋଣୀୟ। ତ ୟାକୁ ଯଦି ଆମେ ଗୋଟେ ଟ୍ରାଙ୍ଗଲରେ ଏମିତି ପ୍ରେଜେଣ୍ଟ କରୁଛନ୍ତି, ତାହେଲେ ଗୋଟେ ଆଙ୍ଗେଲରେ ଏହାର ଟିଚର ରହିବେ, ଗୋଟେ ଆଙ୍ଗେଲରେ ଏହାର ଷ୍ଟୁଡେଣ୍ଟ ରହିବେ, ଆଉ ଗୋଟେ ଆଙ୍ଗେଲରେ ଏହାର ସବଜେକ୍ଟ ମ୍ୟାଟର ରହିବ, ରାଇଟ୍? ତ ଯେତେବେଳେ ଏଇ ତିନିଟା ଏଙ୍ଗଲ ଜଏନ୍ ହୁଅନ୍ତି, ତାହେଲେ ଯାଇକି ଟିଚିଂ ପ୍ରୋସେସଟା କମ୍ପ୍ଲିଟ୍ ହେଇପାରେ। ଏବେ ଏଇଠି ତିନିଟା ଏଙ୍ଗଲ କଥା କୁହାଗଲା। ପ୍ରଥମ କ'ଣ? ଯଦି ଟିଚର ନାହାନ୍ତି, ତାହେଲେ ଟିଚିଂ ପ୍ରୋସେସ୍ ହେବନି। ଦେଖ, ଏଠି ଆଉ ଥରେ କହୁଛି, ଲର୍ଣ୍ଣିଂ ପ୍ରୋସେସ୍ ଆଉ ଟିଚିଂ ପ୍ରୋସେସ୍ ଏଇ ଦୁଇଟା ବହୁତ ଅଲଗା। ସେଥିପାଇଁ ସବୁ ଜାଗାରେ ଲର୍ଣ୍ଣିଂ ଆଉ ଟିଚିଂକୁ ମାନେ ଏକାଠି କରିବନି, ଠିକ୍ ଅଛି? ତ ଯଦି ଟିଚିଂ ପ୍ରୋସେସ୍ କଥା ଆମେ କହୁଛନ୍ତି, ତାହେଲେ ପ୍ରଥମରେ ନିହାତି ଜଣେ ଟିଚର ରହିବା ଆବଶ୍ୟକ, ଠିକ୍? ନେକ୍ସଟ କ'ଣ ନା ଜଣେ ଷ୍ଟୁଡେଣ୍ଟ ରହିବା ଆବଶ୍ୟକ ଟିଚିଂ ପାଇଁ ବୋଲି। ତାପରେ କ'ଣ ନା ସବଜେକ୍ଟ ମ୍ୟାଟର ରହିବା ଆବଶ୍ୟକ। ଧର ଏବେ ତମେ ବସିଥାନ୍ତ ଆଉ ତମ ପାଖରେ ଏଇ ମ୍ୟାଟେରିଆଲ୍ସ ଥାନ୍ତା, ବଟ୍ ଏଇଠି ଟିଚର ନଥାନ୍ତେ। ତ ଟିଚର ଯଦି ନାହାନ୍ତି, ତାହେଲେ ଟିଚିଂ ପ୍ରୋସେସ୍ କେବେ ବି କମ୍ପ୍ଲିଟ୍ ହେବନି। ତ ଏଇଠି କ'ଣ ଗୋଟେ ଏଙ୍ଗେଲ ନଥିବା କାରଣରୁ ଏଇ ପ୍ରୋସେସଟା କମ୍ପ୍ଲିଟ୍ ହେଇପାରିଲାନି। ଧର ଟିଚର ବି ଥାନ୍ତେ, ସବଜେକ୍ଟ ମ୍ୟାଟର ବି ଥାନ୍ତା, କିନ୍ତୁ ଯିଏକି ଷ୍ଟୁଡେଣ୍ଟ ବା ତମମାନେ ଏଇଠି ନଥାନ୍ତ, ତାହେଲେ ମୁଁ ଆଉ ଏଇ ମ୍ୟାଟେରିଆଲ କିଛି କାମର ନୁହଁ, ମୁଁ କାହାକୁ ପଢ଼େଇଥାନ୍ତି? ତ ଟିଚିଂ ପ୍ରୋସେସ୍ ହେଇପାରନ୍ତାନି ବା ଟିଚିଂ ପ୍ରୋସେସଟା କଣ୍ଡକ୍ଟ ହେଇପାରନ୍ତାନି। ଧର ଟିଚର ବି ରହିଥାନ୍ତେ, ଷ୍ଟୁଡେଣ୍ଟ ବି ରହିଥାନ୍ତେ, ବଟ୍ ସବଜେକ୍ଟ ମ୍ୟାଟର ଆମ ପାଖରେ କିଛି ନଥିବ ବା କେଉଁ ବିଷୟରେ ପଢ଼େଇବା ସେମିତି କିଛି ଡିଫାଇନ୍ ନଥିବ, ତାହେଲେ ଆମେ ଏଇ ଟିଚିଂ ପ୍ରୋସେସଟା କେବେ ବି କମ୍ପ୍ଲିଟ୍ କରିପାରିବା କି? ବିଲକୁଲ ନୁହଁ। ସେଇଥିପାଇଁ ବୋଲି ଏଇଠି ଆମେ କ'ଣ କରିବା ନା ଏଇ ଟିଚିଂକୁ ଟ୍ରାଏଡ଼ିକ୍ ଇନ୍ ନେଚର ବୋଲି କୁହାଯାଇଥାଏ। ମନେ ରଖିପାରିବ ସମସ୍ତେ। କାହିଁକି କୁହାଯାଏ ନା ଏଇ ଯେଉଁ ତିନିଟା ଏଙ୍ଗଲ ଆମେ ଦେଖିଲେ, ଏଇ ତିନିଟା ଏଙ୍ଗଲରୁ ଗୋଟେ ବି ଏଙ୍ଗଲ ଯଦି ମିସିଂ ରହୁଛି, ତାହେଲେ ଏଇ ଟିଚିଂ ପ୍ରୋସେସଟା କ'ଣ ହେଇପାରିବନି? କମ୍ପ୍ଲିଟ୍ ହେଇପାରିବ ନାହିଁ। ତେବେ ଯେତେବେଳେ ଆମେ ଲର୍ଣ୍ଣିଂ କଥା ଦେଖନ୍ତି, ତାହେଲେ ଆଉ ଟିକେ ଓଲଟା ହେଇଯାଏ କଥା। କ'ଣ ନା ଯଦି ସବଜେକ୍ଟ ମ୍ୟାଟର ଅଛି ଆଉ ଯଦି ଟିଚର ଅଛନ୍ତି, ତାହେଲେ ବି ଲର୍ଣ୍ଣିଂ ହେଇପାରିବ, ବା ସବଜେକ୍ଟ ମ୍ୟାଟର ଅଛି ଆଉ ଲର୍ଣ୍ଣର ଅଛି, ତାହେଲେ ବି ଲର୍ଣ୍ଣିଂ ହେଇପାରିବ। କାହିଁକିନା ଗୋଟେ ସେଲ୍ଫ ଲର୍ଣ୍ଣିଂର କନସେପ୍ଟ ସେଇଠି ଆସିବ। ଯିଏ ଟିଚର ସିଏ ନିଜେ ବି ଲର୍ଣ୍ଣର ହେଇପାରନ୍ତି। ତ ଷ୍ଟୁଡେଣ୍ଟ ନଥିଲେ ବି ବା ଏଇ କୋର୍ ଏଲିମେଣ୍ଟ ନଥିଲେ ବି ଲର୍ଣ୍ଣିଂ ପ୍ରୋସେସଟା କମ୍ପ୍ଲିଟ୍ ହେଇଯାଇପାରିବ। ସେଥିପାଇଁ ଟିଚିଂ ଆଉ ଲର୍ଣ୍ଣିଂ ଏ ଦୁଇଟାକୁ ଡିଫରେଣ୍ଟ କରିକି ନିହାତି ମନେ ରଖିବ ସମସ୍ତେ। ତ ଏଇ ତିନିଟା ଯାକ କୋର୍ ଏଲିମେଣ୍ଟ ବିଷୟରେ ବୁଝିଲ କି କାହାର କିଛି ଡାଉଟ୍ ରହିଲା?
ବୁଝିହେଲା ମ୍ୟାମ୍।
ବୁଝିହେଲା। ତେବେ ନେକ୍ସଟ ଜିନିଷ ଦେଖିବା ଆମେ ଆଗକୁ। ତ ନେଚର ବିଷୟରେ ଆମେ ଦେଖିଲେ, ଏବେ ଆମେ ଦେଖିବା କିଛିଟା ଫିଲୋସଫି ବିଷୟରେ, ହେଲା? ତ ଏଜୁକେସନର କିଛିଟା ଫିଲୋସଫି। ଏଜୁକେସନର ଫିଲୋସଫି ପୁଣି ଏଇଠି କ'ଣ ନା ଆମେ ଯେଉଁ ଏଜୁକେସନ ନେଉଛନ୍ତି ବା ଆମର ଯେଉଁ ଏଜୁକେସନ ବା ଲର୍ଣ୍ଣିଂ ହେଉଛି, ସେ ଲର୍ଣ୍ଣିଂଟା ତିନିଟା ସେଣ୍ଟ୍ରାଲାଇଜେସନ ଉପରେ ଆମେ ଦେଖିଥାନ୍ତି। ଗୋଟେ କ'ଣ ଦେଖନ୍ତି ନା ଆଇଡ଼ିଆଲିଜମ୍ ବିଷୟରେ ଦେଖନ୍ତି, ଗୋଟେ ଦେଖନ୍ତି ନ୍ୟାଚୁରାଲିଜମ୍ ବିଷୟରେ, ଗୋଟେ ଦେଖନ୍ତି ପ୍ରାଗମାଟିଜମ୍ ବିଷୟରେ। ଏଗୁଡ଼ାକ ଟିକେ ଓଲ୍ଡ ହେଇସାରିଲାଣି ପିଲେ, ଏଇଥିରୁ କ୍ୱେଶ୍ଚିନ୍ ତ ବହୁତ ଅଧିକା ଆସୁନି, ତଥାପି ସମସ୍ତେ ଜାଣିବା ନିହାତି ଆବଶ୍ୟକ ଯେହେତୁ ଟିକେ ଟ୍ରାଏ କରିବ ସମସ୍ତେ ମନେ ରଖିବା ପାଇଁ, ରାଇଟ୍?
ହ୍ୟାଲୋ। ସନ୍ତୋଷ ସାର୍ ଫୋନ୍ ରିସିଭ୍ କରୁନାହାନ୍ତି, ଏପର୍ଯ୍ୟନ୍ତ।
ତ ଏଇଠି ଦେଖ, ପ୍ରଥମରେ କ'ଣ କୁହାଯାଉଛି?
ଏକ୍ଜାମ୍ ଅଛି, ଖାଲି କ'ଣ କହିବା ପାଇଁ ପୁରା ବୁଝିଲା ପରେ ପରା।
ତ ଆଇଡ଼ିଆଲିଜମ୍ ଆମର ପ୍ରଥମ। ଆଇଡ଼ିଆଲିଜମ୍ରେ କ'ଣ କୁହାଯାଇଥାଏ ଦେଖ, ବା ଆଇଡ଼ିଆଲିଜମ୍ର ଫିଲୋସଫି କ'ଣ କହିଥାଏ?
ପ୍ରାକ୍ଟିକାଲ 70କୁ ଥିଓରି ଅଛି 20କୁ।
ଆଇଡ଼ିଆଲିଜମ୍ର ଫିଲୋସଫି କୁହେ, the universal mind or God is central in understanding the world.
ମୁଁ କଲ୍ କରିଥିଲି, ଉଠଉନାହାନ୍ତି, କାଟିଦେଲି।
ତ ଏଇଠି କ'ଣ କୁହାଯାଉଛି ନା ଆମର ଯେଉଁ ୟୁନିଭର୍ସାଲ ମାଇଣ୍ଡ ରହୁଛି ବା ଗଡ୍, ଗଡ୍ ମାନେ ତୁମେ ସମସ୍ତେ ବୁଝୁଥିବ ଭଗବାନ, ଯାହାକୁ କି ଆମେ ପରମାତ୍ମା ବୋଲି ମଧ୍ୟ କହିଥାନ୍ତି।
15 ଦିନ ହେଲା କଲ୍ ବ୍ୟାକ୍ ବି କରୁନାହାନ୍ତି।
ତ ସେଇ ପରମାତ୍ମା କ'ଣ ହେଇଥାନ୍ତି ନା ଆମର ଏଇ ପୃଥିବୀକୁ ବୁଝିବାରେ ଏଇ ପରମାତ୍ମା ହେଉଛନ୍ତି ଆମର କ'ଣ କେନ୍ଦ୍ର, ବା ଭଗବାନଙ୍କୁ କେନ୍ଦ୍ର କରିକି ଆମେ ଏଇ ପୃଥିବୀକୁ ବୁଝିପାରିବା ବା ପୃଥିବୀ ବିଷୟରେ ଜାଣିପାରିବା ବୋଲି କୁହାଯାଇଥାଏ।
କଥା କଥା ହେବା ପାଇଁ କହିଲି। ଯାଇଥିଲି ସେଦିନ କଲେଜ, ମିଶିଲାନି ସେଠି। କଥା ହଉନା ଟିକେ।
ଏଜୁକେସନର ଅର୍ଥ କ'ଣ ଏଇଠି ଦିଆହେଉଛି ନା ଜାଣିବା, ଯେଉଁ ନୋଇଙ୍ଗ ବୋଲି ଆମର ଯେଉଁ ପ୍ରୋସେସଟା ରହିଛି, ସେଇ ପ୍ରୋସେସଟା କାହା ଉପରେ ଡିପେଣ୍ଡ କରେ, ଏଇ ଜିନିଷଟା ଆମେ ଦେଖନ୍ତି।
ହଁ।
ତ ଆଇଡ଼ିଆଲିଜମ୍ କ'ଣ କୁହେ ବା ଆଦର୍ଶବାଦ କ'ଣ କହିଥାଏ ନା ଆମର ଗଡ୍ ବା ଏଇ ୟୁନିଭର୍ସାଲ ମାଇଣ୍ଡ ହେଉଛନ୍ତି ଏଇ ପୃଥିବୀକୁ ବୁଝିବାର କେନ୍ଦ୍ର।
ବିଜା ବିଜା ନାହିଁ, ସେଟା ପୁଣି ବିଜା ଦରକାର ଆଉ ଥରେ। ହେଲେ କଥା ହଉନୁ ସାର୍ଙ୍କୁ।
ତ ୟା ଭିତରେ ତୁମକୁ ମନେ ରଖିବା ଜିନିଷ କ'ଣ ନା ଏଇ ନାଁ ଗୁଡ଼ାକ ମନେ ରଖ ପିଲେ ସମସ୍ତେ। ଯେମିତିକି ଏଇଠି କ'ଣ କୁହାଗଲା? ପ୍ରଥମ ଦେଖ, ଫ୍ରୋବଲ, କ୍ୟାଣ୍ଟ, ପ୍ଲାଟୋ, ଦୟାନନ୍ଦ ସରସ୍ୱତୀଙ୍କ କଥା ହେଉଛି, ବିବେକାନନ୍ଦଙ୍କ କଥା କୁହାହେଉଛି, ଶ୍ରୀ ଅରବିନ୍ଦଙ୍କ କଥା କୁହାହେଉଛି। ତ ଏଇମାନେ ହେଉଛନ୍ତି ଏଇ ଆଦର୍ଶବାଦୀ ଯେଉଁ ମତବାଦ ରହିଛି ୟାର ପ୍ରଚାରକ।
ହଉ। ହଁ।
ତମମାନଙ୍କ କ୍ୱେଶ୍ଚିନ୍ ଆସିବ ଯେ which of the following is a propagant ବା ପ୍ରପୋଗେଣ୍ଟର ଅଫ୍ ଆଇଡ଼ିଆଲିଜମ୍ ବୋଲି ପଚରା ହେବ।
କଥା ହେଲେ କିଛି ନାହିଁ।
ତ ସେଇଠି ଯାହାର ନାଁ ତୁମକୁ ଅପସନ୍ରେ ମିଳିବ, ସେମାନଙ୍କୁ ତୁମେ ଚୁଜ୍ କରିପାରିବ।
ମତେ ତାଙ୍କେ ସନ୍ତୋଷ ସାର୍ କହିବା ପାଇଁ କହିଲେ, ମୁଁ କହିଲି କରିଥିଲି ସେଇଟା ଲାଷ୍ଟ, ଆଉ କଥା ହେବିନି ସାଙ୍ଗରେ।
ତ ଏଇମାନେ ହେଉଛନ୍ତି ଆମର ଏଇ ଆଇଡ଼ିଆଲିଜମ୍ର ପ୍ରପୋନେଣ୍ଟ। ସେମିତି ନେକ୍ସଟ ଆମର ଆସିଲା ନ୍ୟାଚୁରାଲିଜମ୍ ବା ପ୍ରକୃତିବାଦ ବୋଲି ଆମେ କହିପାରିବା।
ମୁଁ କାଇଁ ଆରେ କହିଲି ପରା ଲାଷ୍ଟ ଫୋନ୍ କରିଥିଲି ତାଙ୍କୁ।
ତ ଏମାନେ କ'ଣ କୁହନ୍ତି ନା ଏମାନେ କୁହନ୍ତି ଯେ nature alone represent the entire reality.
Practical 70 ଅଛି, theory ଅଛି।
The main protagonist of naturalism are Tagore, Rousseau and Herbert Spencer ବୋଲି ଆମେ କହିପାରିବା। ତ ନ୍ୟାଚୁରାଲିଜମ୍ର ଯେଉଁ ପ୍ରଚାରକମାନେ, ସେମାନେ।
ହଉ, ତମେ ଫୋନ୍
କ'ଣ କହୁଛନ୍ତି ନା ଯେଉଁ ପ୍ରକୃତି ରହିଛି ବା ନେଚର ରହିଛି, ଇଏ କ'ଣ କରିଥାଏ ନା ଏଣ୍ଟାୟାର ରିଅଲିଟି ବା ପୂର୍ଣ୍ଣତଃ ବାସ୍ତବତାକୁ ରିପ୍ରେଜେଣ୍ଟ କରିଥାଏ ବା ଉପସ୍ଥାପିତ କରିଥାଏ ବୋଲି କୁହାଯାଇଥାଏ। ଏଗେନ୍ କହୁଛି ପିଲେ, ନ୍ୟାଚୁରାଲିଜମ ମାନଙ୍କର ବା ନ୍ୟାଚୁରାଲିଷ୍ଟ ମାନଙ୍କର ମତାମତ କ'ଣ ନା ଆମର ଯେଉଁ ପ୍ରକୃତି ରହିଛି ସିଏ ହେଉଛି ପରମ ସତ୍ୟ, ଆଉ ସିଏ କ'ଣ କରିଥାଏ ନା ଆମର ଯେଉଁ ସମ୍ପୂର୍ଣ୍ଣ ବାସ୍ତବତା ରହିଛି ତାକୁ ଉପସ୍ଥାପିତ କରିଥାଏ। ଆଉ ଏଇ ଯେଉଁ ନ୍ୟାଚୁରାଲିଜମର ପ୍ରଚାରକମାନଙ୍କ ଭିତରେ କିଏ କିଏ ରହିଲେ? ପ୍ରଥମତଃ ଟାଗୋର ରହିଲେ, ରୁଷୋ ରହିଲେ ଆଉ ହର୍ବର୍ଟ ସ୍ପେନ୍ସର ରହିଲେ। ନେକ୍ସଟ ଆମର ଆଉ ଜଣେ କିଏ ରହିଲେ ପିଲେ? ପ୍ରାଗମାଟିଜମ ରହିଲେ ବା ପ୍ରାଗମାଟିଜମ ରହିଲା ଆଉ ଗୋଟେ ଫିଲୋସଫି ଏଜୁକେସନର, ଯେଉଁଥିରେ କି କ'ଣ କୁହାହେଉଛି ନା whatever is useful is good and whatever is good is useful. ତ ଏଇ ପ୍ରାଗମାଟିଜମ ମାନେ ତୁମେ ବୁଝିପାରୁଥିବ ପ୍ରୟୋଗବାଦିତା, ପ୍ରୟୋଗବାଦିତା ବୋଲି ଆମେ କହିଥାନ୍ତି। ପ୍ରୟୋଗବାଦିତା ଦେଖ, ଏବେ ଧର ତୁମେ ଗୋଟେ ଫ୍ୟାନ୍ ନେଇକି ଆସିଲ। ଯେତେବେଳେ ତୁମେ ଗୋଟେ ଫ୍ୟାନ୍ ନେଇକି ଆସୁଛ, ସେ ଫ୍ୟାନ୍ ଧର ତୁମେ 1000 ଟଙ୍କା ଦେଇକି ନେଇକି ଆସିଲ, ଆଉ ସେ ଫ୍ୟାନ୍ଟା ତୁମେ ଆଣିକି ଜଷ୍ଟ ଲଗେଇଛ ଆଉ ସେ ସାଙ୍ଗେ ସାଙ୍ଗେ ଖରାପ ହେଇଗଲା। ତ ତାପରେ ତୁମେ କ'ଣ କହିବ ନା ଯେହେତୁ ଏଇ ଫ୍ୟାନ୍ଟା ୟୁଜଫୁଲ୍ ହେଲାନି ମୋ ପାଇଁ, ତାହେଲେ ଇଏ ଖରାପ। ଧର ସେଇ ଫ୍ୟାନ୍ଟା ହିଁ କ'ଣ ହେଇଥାନ୍ତା ନା ଗୋଟେ 4 ବର୍ଷ 5 ବର୍ଷ ଯାଏଁ କଣ୍ଟିନ୍ୟୁଅସଲି ଚାଲିଥାନ୍ତା ବା 10 ବର୍ଷ ଯାଏଁ ବହୁତ ଭଲରେ ଚାଲିବ, ତାହେଲେ ତୁମେ କ'ଣ କହିବ ନା ଏଇ ଫ୍ୟାନ୍ଟା ବହୁତ ବଢ଼ିଆ। କାହିଁକି ନା ସିଏ ତୁମ ପାଇଁ ୟୁଜଫୁଲ୍ ହେଲା, ସେଇଥିପାଇଁ ସିଏ ହେଉଛି ଭଲ ବା ଗୁଡ୍ ବୋଲି ତୁମେ କହିଲ। ତ ପ୍ରାଗମାଟିଜମ ବି ଏଇ ସମାନ ଥିଓରି ଆମକୁ ଦେଇଥାଏ ବା ସମାନ ଦର୍ଶନ ଆମକୁ ବା ସମାନ ମତବାଦ ଆମକୁ ଦେଇଥାଏ। ସେ କ'ଣ କହୁଛି ନା ଯାହା ବି ୟୁଜଫୁଲ୍ ବା ଯାହା ବି ଆମ ପାଇଁ ଉପଯୋଗୀ ତାହା ହେଉଛି ଆମ ପାଇଁ ଭଲ, ଆଉ ଯାହା ଆମ ପାଇଁ ଭଲ ତାହା ଆମ ପାଇଁ ନିଶ୍ଚୟ ଉପଯୋଗୀ ହେବ। ଯେମିତିକି ଧର ଏଇ ଫ୍ୟାନ୍ଟା ଯଦି ଭଲ ତାହେଲେ ଇଏ ଆମ ପାଇଁ ନିଶ୍ଚୟ ଉପଯୋଗୀ ହେବ, ଆଉ ଏ ଫ୍ୟାନ୍ଟା ଯଦି ଉପଯୋଗୀ ତାହେଲେ ଇଏ ନିଶ୍ଚୟ ଗୋଟେ ଭଲ ଜିନିଷ। ଏଇ ଜିନିଷଟା ବୁଝିପାରିଲ ସମସ୍ତେ ପ୍ରାଗମାଟିଜମ କ'ଣ କହିଥାଏ? ଆଉ ପ୍ରାଗମାଟିଜମଟା ହିଁ ଇମ୍ପୋର୍ଟାଣ୍ଟ ଆମ ପାଇଁ। ବୁଝିପାରିଲ କି ସମସ୍ତେ କୁହ? ନାଇଁ ଯଦି ନ ବୁଝିଲ ଆଉଥରେ କହିଦିଅ। ବୁଝିପାରିଲ ପିଲେ ପ୍ରାଗମାଟିଜମ କି କାହାର କିଛି ବୁଝିବାରେ ଡାଉଟ୍ ରହିଲା?
ମ୍ୟାମ୍।
ହଁ।
ବୁଝିଗଲା ମ୍ୟାମ୍।
ବୁଝିଲା ମ୍ୟାମ୍। ମ୍ୟାମ୍, ଏଠି କହୁଛି ମାନେ ଯୋଉଟା ଆମ ପାଇଁ ୟୁଜଫୁଲ ସେଇଟା ଭଲ, ଆଉ ଯୋଉଟା ଭଲ ସେଇଟା ହିଁ ଆମ ପାଇଁ ୟୁଜଫୁଲ।
ଏକ୍ଜାକ୍ଟଲି, ଏତିକି ହିଁ ଆମକୁ କୁହାହେଉଛି ଏଥିରେ। ପ୍ରାଗମାଟିଜମର ରୁଲ୍ ହେଉଛି ଏଇଟା, ଯଦି ଆମ ପାଇଁ ସେଟା ୟୁଜଫୁଲ୍ ହେଉଛି ତାହେଲେ ସିଏ ନିଶ୍ଚୟ ଭଲ, ଆଉ ଯଦି ସିଏ ଗୋଟେ ଭଲ ଜିନିଷ ତାହେଲେ ସିଏ ଆମ ପାଇଁ ନିଶ୍ଚୟ ୟୁଜଫୁଲ୍ ହେବ। ଏଇଭଳିଆ ଗୋଟେ ମତାମତ ଦେଇଥାଏ ଆମର ପ୍ରାଗମାଟିଜମ, ପ୍ରୟୋଗବାଦିତା। ଏଇ ପ୍ରୟୋଗବାଦ ଶବ୍ଦ ଯଦି ଶୁଣୁଛ ତାହେଲେ ବୁଝିଯିବ ଆରାମସେ ଏଇ ପ୍ରୟୋଗବାଦିତା କ'ଣ କହିଥାଏ। ତ ୟାର ଯେଉଁ ଥିଙ୍କର୍ସ ବା ୟାର ପ୍ରୋଟାଗୋନିଷ୍ଟ ମାନଙ୍କ ଭିତରେ ଯଦି ଆମେ ଦେଖୁଛନ୍ତି କିଏ କିଏ ରହିଲେ ପିଲେ ନା ଜନ୍ ଡିୱି ରହିଲେ, କିଲପ୍ୟାଟ୍ରିକ୍ ରହିଲେ, ମିଡ୍ ରହିଲେ। ଏଇ ସମସ୍ତେ ହେଉଛନ୍ତି ଏଇ ଫିଲୋସଫିର ପ୍ରଚାରକ ବୋଲି ଆମେ କହିପାରିବା। ହେଲା ତ ପ୍ରଥମେ ଆମେ କ'ଣ ଦେଖିଲେ ନା ଆଇଡ଼ିଆଲିଜମ। ଆଇଡ଼ିଆଲିଜମରେ ଆଦର୍ଶବାଦିତା କଥା କୁହାଗଲା, ଯେଉଁଥିରେ କି ଆମକୁ କ'ଣ କୁହାଗଲା ନା ଏଇ ପୃଥିବୀକୁ ବୁଝିବାକୁ ହେଲେ ବା ଆମର ଏଇ ଯେଉଁ ୟୁନିଭର୍ସକୁ ବୁଝିବା ପାଇଁ ହେଲେ ଆମକୁ କାହା ଉପରେ ଗୁରୁତ୍ୱ ଦେବାକୁ ହେବ ବା ଏଇ ପୃଥିବୀର କେନ୍ଦ୍ର କିଏ? ସିଏ ହେଉଛନ୍ତି ଭଗବାନ ବା ଗୋଟେ ୟୁନିଭର୍ସାଲ ମାଇଣ୍ଡ ବୋଲି ଆମେ କହିପାରିବା। ତ ଏଇଆର ପ୍ରୋଟାଗୋନିଷ୍ଟ ଭିତରେ ଆମେ ଦେଖିଲେ ଫ୍ରୋବେଲକୁ, କ୍ୟାଣ୍ଟକୁ, ପ୍ଲାଟୋଙ୍କୁ, ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କୁ, ବିବେକାନନ୍ଦଙ୍କୁ, ଶ୍ରୀ ଅରବିନ୍ଦଙ୍କୁ। ତ ପ୍ରାଥମିକତଃ ଆମେ ଯଦି ଦେଖୁଛନ୍ତି ତାହେଲେ ଯେଉଁ ଭାରତୀୟ ଆମର ରହିଛନ୍ତି ବା ଭାରତୀୟ ବୋଲି ନୁହଁ, ଆମର ଯେଉଁ ପ୍ରାଚ୍ୟ ବିଭିନ୍ନ ଦାର୍ଶନିକ ରହିଲେ, ଏଇ ସମସ୍ତେ ମାନିଥାନ୍ତି ଏଇ ଆଦର୍ଶବାଦିତାକୁ। ପରବର୍ତ୍ତୀ ଆସିଲା ଆମର କ'ଣ ନା ନ୍ୟାଚୁରାଲିଜମ। ତ ମାନେ ରିଟର୍ନ ଟୁ ନେଚର ବୋଲି ବି ଶୁଣିଥିବ। କିଏ କହିଛନ୍ତି ଏଇଟା? କିଏ କହିଛନ୍ତି ଆଉ କାହା ବିଷୟରେ କୁହାହେଇଛି ରିଟର୍ନ ଟୁ ନେଚର? କିଏ କହିପାରିବ?
ପ୍ଲାଟୋ କହିଛି।
ହୁଁ।
ପ୍ଲାଟୋ କହିଛି।
ଆଚ୍ଛା, ଆଉ ରୁଷୋ କ'ଣ କହିଛନ୍ତି?
ରୁଷୋ କହିଥିଲେ ମ୍ୟାମ୍।
ସିଓର ହେଇକି କୁହ।
ହଁ ମ୍ୟାମ୍, ରୁଷୋ କହିଥିଲେ ପ୍ରକୃତିକୁ ଫେରି ଚାଲ।
କାହା ସମ୍ପର୍କରେ ଏଇଟା କୁହାହେଇଥିଲା? କାହା ସମ୍ପର୍କରେ କୁହାହେଇଛି ରିଟର୍ନ ଟୁ ନେଚର? ଆରେ କେହି ଜଣେ ତ କୁହ।
ଆଉ ରୋମାଣ୍ଟିସିଜମ ଭିତରେ ଯୋଉ ରହିଥିଲା ସେଠି।
ଏକ୍ଜାକ୍ଟଲି, ରୋମାଣ୍ଟିସିଜମ୍ ବିଷୟରେ ସେ ଜିନିଷଟା କହିଥିଲେ। ତ ଦେଖ, ଆମର ଯେଉଁ ପାଠ ରହିଛି, ଆମେ ଓଡ଼ିଆରେ ବି ଯେଉଁ ପାଠ ପଢ଼ିଛନ୍ତି ଆଉ ଏବେ ବି ଯେଉଁ ମାନେ ଟିଚିଂ ଏସବୁ ପଢ଼ିବା, ଏଇଥିରେ ଯେଉଁ ଦାର୍ଶନିକମାନଙ୍କ ବିଷୟରେ ଆମେ ଦେଖିବା ନା, ତୁମେମାନେ ପାଇବ ଟିକେ ସମାନ ସମାନ ଜିନିଷ ସବୁ ଦେଖିବା ପାଇଁ ପାଇବ। ସେଥିପାଇଁ ଟିକେ ନୋଟିସ୍ କରୁଥାଅ କେଉଁ କେଉଁ ଜାଗାରେ ଆମେ କନେକ୍ଟ କରିପାରିବା। କନେକ୍ଟ କରିବାରେ କ'ଣ ହୁଏ ନା, ଗୋଟେ ମଜା ଲାଗେ ପଢ଼ିଲା ବେଳେ। ଯେମିତିକି ଏଇଠି ଦେଖ, ନ୍ୟାଚୁରାଲିଜମ୍ କଥା ଦେଖିଲେ ଆମେ, ପ୍ରକୃତିବାଦ କଥା ଦେଖିଲେ। ଆଉ ପ୍ରକୃତିକୁ ପ୍ରତ୍ୟାବର୍ତ୍ତନ ବୋଲି ସେ କାହିଁକି କହିଛନ୍ତି? କାରଣ ସିଏ ଜଣେ ପ୍ରକୃତିବାଦୀ ଦାର୍ଶନିକ ଥିଲେ। କିଏ? ରୁଷୋ। ତ ଏଇଠି ଆମେ ଦେଖିଲେ କ'ଣ ନ୍ୟାଚୁରାଲିଜମ୍। ଆଉ ସିଏ କ'ଣ କହିଥିଲେ ନା, ଯେତେବେଳେ ଆମେ କ'ଣ କରିବାକୁ ଚାହୁଁଛନ୍ତି ନା, କିଛି ଜିନିଷ ଶିଖିବା ପାଇଁ ଚାହୁଁଛନ୍ତି ବା ପୃଥିବୀକୁ ବୁଝିବା ପାଇଁ ଚାହୁଁଛନ୍ତି, ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ? ନେଚରକୁ ବୁଝିବା ପାଇଁ ପଡ଼ିବ। କାରଣ ନେଚର ହିଁ କ'ଣ କରିଥାଏ ନା, ଆମର ପୃଥିବୀକୁ ଉପସ୍ଥାପିତ କରିଥାଏ। ଆମର ନେଚରରେ ଆମେ ପଞ୍ଚଭୂତକୁ ପାଇଥାନ୍ତି, ଯାହାକୁ ନେଇକି କି ପୃଥିବୀ ତିଆରି ହେଇଛି। ଆଉ ସେଇଥିପାଇଁ ହିଁ ନେଚର ହେଉଛି ଆମର କାହାର? ପୃଥିବୀର ରିପ୍ରେଜେଣ୍ଟେଟର ବୋଲି କୁହାହେଇଛି। ତ ଏଇଟା କାହାର ମତାମତ? ରୁଷୋଙ୍କର। ତା ସାଙ୍ଗରେ ଆମେ ଟାଗୋରଙ୍କୁ ଦେଖିଲେ, ତା ସାଙ୍ଗରେ ଆମେ ହାର୍ବର୍ଟ ସ୍ପେନ୍ସରକୁ ଦେଖିଥିଲେ। ସେଇଥିପାଇଁ ଯେତେବେଳେ ସବୁଜ ଯୁଗ ଆମର ଓଡ଼ିଆରେ ଆସିଛି, ତାର ସମକାଳୀନ ଯୁଗ ଭାବରେ ଆମେ ବଙ୍ଗଳା ସାହିତ୍ୟରେ କାହାକୁ ଦେଖିଛନ୍ତି? କିଏ କହିପାରିବ?
କଲ୍ଲୋଳ ଯୁଗ।
କଲ୍ଲୋଳ ଯୁଗକୁ ଦେଖିଛନ୍ତି। ତେବେ କଲ୍ଲୋଳ ଯୁଗର ଯେଉଁ ମାନେ ରହିଥିଲେ ଯେଉଁମାନେ, ସେମାନେ ହୁଏତ ଟାଗୋରଙ୍କର ଯେଉଁ ଲେଖା ରହିଥିଲା ତାର ଟିକେ ମାନେ ଓଲଟା ଲେଖା ଆରମ୍ଭ କରିଥିଲେ। କିନ୍ତୁ ଆମର ଯେଉଁ ଓଡ଼ିଆ ସାହିତ୍ୟିକମାନେ ରହିଥିଲେ ବା ସବୁଜ ସାହିତ୍ୟିକମାନେ, ସେମାନେ କାହାକୁ ଫଲୋ କରିଥିଲେ ବା କାହାକୁ ମାନେ ଗ୍ରହଣ କରିଥିଲେ ନିଜର ଆଦର୍ଶ ଭାବରେ? କିଏ କହିପାରିବ?
ରୋମାଣ୍ଟିକ।
ହଁ, ରୋମାଣ୍ଟିସିଜମ୍ ତ ମାନେ ରୋମାଣ୍ଟିକ୍ ଲେଖା ତ ଲେଖିଥିଲେ, ସେଟା ଠିକ୍ କଥା। ବଟ୍ ସେମାନେ ବଙ୍ଗୀୟ ଲେଖକଙ୍କୁ ଗ୍ରହଣ କରିଥିଲେ ଆଦର୍ଶ ଭାବରେ। ତେବେ କେଉଁ ବଙ୍ଗୀୟ ଲେଖକଙ୍କୁ ଗ୍ରହଣ କରିଥିଲେ, ସେଇଟା କିଏ କହିବ ମୁଁ ପଚାରୁଛି।
ଟାଗୋରଙ୍କୁ।
ଟାଗୋରଙ୍କୁ ଗ୍ରହଣ କରିଥିଲେ। ଆଉ ଟାଗୋର ଥିଲେ ପ୍ରକୃତିବାଦୀ ଲେଖକ। ସେଇଥିପାଇଁ ସବୁଜବାଦୀ ଯେଉଁ ଲେଖା ଆମେ ଦେଖିଛନ୍ତି ଓଡ଼ିଆ ସାହିତ୍ୟରେ, ଓଡ଼ିଆ ସାହିତ୍ୟର ସବୁଜବାଦୀ ଲେଖାରେ ଆମକୁ ପ୍ରକୃତି ପ୍ରୀତି ଅତି ଅଧିକ ଦେଖିବା ପାଇଁ ମଧ୍ୟ ମିଳିଛି। ଠିକ୍ କଲ୍ଲୋଳ ଯୁଗ ହୁଏତ ସମକାଳୀନ ଥିଲା। ଏଇଠି ଟିକେ ମୁଁ ଏବେ ବି କହିଦେବି, କଲ୍ଲୋଳ ଯୁଗ ହୁଏତ ସମକାଳୀନ ଥିଲା, କିନ୍ତୁ ଆଦର୍ଶ ସମାନ ନଥିଲା। ହେଲା, ଆଦର୍ଶ ରବୀନ୍ଦ୍ରନାଥ ଟାଗୋରଙ୍କର ଆଦର୍ଶରେ ଆଦର୍ଶାନ୍ୱିତ ହେଇକି ଆମର ସବୁଜ ଯୁଗ ଦେଖାଯାଇଥିଲା। କିନ୍ତୁ କଲ୍ଲୋଳ ଯୁଗରେ ସବୁଜବାଦୀ ସାହିତ୍ୟର କୌଣସି ପ୍ରଭାବ ନଥିଲା ଆଉ ଟାଗୋରଙ୍କର ପ୍ରଭାବ ନଥିଲା ପିଲେ। ହେଲା, ତ ସେଟା ତ ଅଲଗା ଜିନିଷ। କିନ୍ତୁ ଏଇ ନ୍ୟାଚୁରାଲିଜମ୍ ଯେହେତୁ ଟାଗୋର ବି ଜଣେ ପ୍ରକୃତିବାଦୀ ଥିଲେ, ସେଇଥିପାଇଁ ତାଙ୍କ ଲେଖାରେ ପ୍ରକୃତି ଦେଖିବାକୁ ମିଳିଥିଲା। ଆଉ ତାଙ୍କ ଆଦର୍ଶରେ ଆଦର୍ଶାନ୍ୱିତ ଆମର ସବୁଜ ଗୋଷ୍ଠୀଙ୍କର ଲେଖାରେ ମଧ୍ୟ ପ୍ରକୃତିର ପ୍ରଭାବ ଦେଖିବାକୁ ମିଳିଥିଲା। ତାଙ୍କ ସହିତ ଆଉ ଜଣେ ଥିଲେ ହାର୍ବର୍ଟ ସ୍ପେନ୍ସର, ସିଏ ବି ଆମର ଏ ନ୍ୟାଚୁରାଲିଜମର ପ୍ରୋଟାଗୋନିଷ୍ଟ ରହିଥିଲେ। ପରବର୍ତ୍ତୀ ଆମର ଆସିଥିଲା ପ୍ରାଗମାଟିଜମ୍, ଯେଉଁଥିରେ କି ଆମେ ଦେଖିଥିଲେ କ'ଣ ନା whatever is useful is good and what is good is useful. ଏଇ ଜିନିଷଟା ମନେ ରଖିଦେବ। ଆଉ ୟାର ଥିଙ୍କର୍ସ ମାନଙ୍କ ଭିତରେ ପ୍ରାୟତଃ ଆମକୁ ୱେଷ୍ଟର୍ଣ୍ଣ ଦେଖିବାକୁ ମିଳିଥାନ୍ତି, କାହିଁକିନା ତମମାନେ ମଧ୍ୟ ଜାଣିଥିବ ଯେ ଯେଉଁ ୱେଷ୍ଟର୍ଣ୍ଣ ମାନେ ରହିଛନ୍ତି, ସେମାନେ ଦାର୍ଶନିକତାକୁ ଏତେ ଗୁରୁତ୍ୱ ଦିଅନ୍ତିନି। ସେମାନେ କ'ଣ ପ୍ରୟୋଗବାଦିତାକୁ ଗୁରୁତ୍ୱ ଦିଅନ୍ତି। ସେଥିପାଇଁ ପ୍ରାୟ ୱେଷ୍ଟର୍ଣ୍ଣ ଯେଉଁ ଫିଲୋସଫର ମାନେ, ଯେମିତିକି ଡିୱି ରହିଲେ, କିଲପ୍ୟାଟ୍ରିକ୍ ରହିଲେ, ମିଡ୍ ରହିଲେ, ଏଇ ସମସ୍ତେ ୟାର ଗୋଟେ ଗୋଟେ ଏକ୍ସପୋନେଣ୍ଟସ୍ ରହିଥିଲେ। କ୍ଲିଅର? କାହାର କିଛି ଡାଉଟ୍ ରହିଲା ଏଇ ତିନିଟା ଯାକ ମାନେ ବାଦ ସମ୍ପର୍କରେ ବା ଯେଉଁ ଇଜମ୍ ଆମେ ଦେଖିଲେ ୟା ବିଷୟରେ? ଜଲ୍ଦି ଜଲ୍ଦି କହିଦିଅ, ନହେଲେ ଆମେ ପେପର 2ର କ୍ଲାସ୍ ପୁଣି ଷ୍ଟାର୍ଟ କରିବା।
ହେଇଗଲା ମ୍ୟାଡ଼ାମ।
ନା ମ୍ୟାମ୍, ରହିନି।
ଠିକ୍ ଅଛି ତାହେଲେ। ଠିକ୍ ଅଛି ତାହେଲେ, ଆଜିର ପେପର 1 କ୍ଲାସ୍ ଆମେ ଏଇଠି ବନ୍ଦ କରିବା। ସେକେଣ୍ଡ ପେପରର ଆମେ କ୍ଲାସ୍ ଷ୍ଟାର୍ଟ କରିବା।